Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ତୁମର ଯେଉଁ ଆଜି ହେଲା, ତାର ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍ କି ଗଣିତର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଅଲରେଡ଼ି ମୁଁ ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ଅପଲୋଡ଼ କରିସାରିଛି। ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ବୁଝି ହେଉଛି? ସୋ ଡେରି ନକରି ଗଣିତର ଆନ୍ସର୍ କି ମଧ୍ୟ ଷ୍ଟାର୍ଟ କରିଦେବା। ଦେଖ, 26 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ବସ୍ତୁର ସୂଚିତ ମୂଲ୍ୟ ତାର କ୍ରୟ ମୂଲ୍ୟଠାରୁ 25% ଅଧିକ। ବସ୍ତୁଟି ବିକ୍ରି କଲାବେଳେ ଶତକଡ଼ା କେତେ ରିହାତି ଦେଲେ ବିକ୍ରେତା 15% ଲାଭ ପାଇବେ? 5, 8, 10 ନା 17? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 8%। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଆୟତକୃତି ବିଶିଷ୍ଟ କାଗଜ ଖଣ୍ଡର ଦୈର୍ଘ୍ୟ 84 ସେଣ୍ଟିମିଟର, ପ୍ରସ୍ଥ ହେଉଛି 62 ସେଣ୍ଟିମିଟର। ଏହାକୁ କାଟି 8 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତେ ଗୋଟି ବର୍ଗାକୃତିର କାଗଜ ଖଣ୍ଡ ପାଇହେବ? 65, 70, 81 ନା 86? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 70। ଏହାର ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିକି ମଧ୍ୟ ମୁଁ ଆଣିବି, ବଟ୍ ଏବେ ଯେହେତୁ ସମୟ ହାତରେ ନାହିଁ, ଆଗେ କହିଦେଉଛି ଆନ୍ସର୍ଟା, ତାପରେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ତା'ର ଏକ୍ସପ୍ଲେନେସନ୍ ସହିତ ମଧ୍ୟ ଦେଇଦେବି। ବୁଝି ହେଉଛି? ନେକ୍ସଟ ଯିବା। ନିମ୍ନୋକ୍ତ ଚିତ୍ରରୁ ମଣିଷ ଶରୀରରେ ଥିବା ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଶୁଖିଲା ମୌଳିକ ପଦାର୍ଥ ଦର୍ଶାଇବା ପାଇଁ ବୃତ୍ତକଳାର କେନ୍ଦ୍ରୀୟ ପରିମାଣ କେତେ ହେବ? ଉତ୍ତର ହେଉଛି 108 ଡିଗ୍ରୀ। ନେକ୍ସଟ ଯିବା। ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ ହେବ? 12, 14, 15 ନା 17? ଏହାର କରେକ୍ଟ ଆନ୍ସର ହେଇଯିବ 15। ନେକ୍ସଟ ଯିବା। ଟ୍ରାଙ୍ଗେଲ୍ ABCରେ ଟୁ ମେଜର କୋଣ A is equal to 3 B ଏବଂ 6 C ହେଲେ ମେଜର କୋଣ ଏର ପରିମାଣ କେତେ ହେବ? ଉତ୍ତର ହେଉଛି 90 ଡିଗ୍ରୀ ହେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା। ABCD ବର୍ଗଚିତ୍ରର କର୍ଣ୍ଣ AC, ବାହୁ AB ଯେଉଁ କୋଣ ଉତ୍ପନ୍ନ କରେ ତାର ରେଡ଼ିଆନ୍ ମାପ କେତେ? Pi by 2, pi by 3, pi by 4 ନା ପାଇ ବାଇ 5? ଏହାର କରେକ୍ଟ ଆନ୍ସର ହେଇଯିବ option number C, pi by 5। Next ଯିବା। ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ମଧ୍ୟମାର ଦୈର୍ଘ୍ୟ କେ ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଉତ୍ତର ହେଇଯିବ k square by root 3। Next ଯିବା। ଏକ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 16 ବାଇ ରୁଟ୍ 3, 16 ରୁଟ୍ 3, 32 ରୁଟ୍ 3 ନା 32 ରୁଟ୍ 3? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 32 ରୁଟ୍ 3 ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା। ଗୋଟିଏ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ଏକ୍ସ ଡିଗ୍ରୀ ଏବଂ ଗୋଟିଏ ପଞ୍ଚଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ୱାଇ ଡିଗ୍ରୀ ହେଲେ ନିମ୍ନସ୍ଥ କେଉଁଟି ଠିକ୍ ହେବ? ଉତ୍ତର ହେଇଯିବ କ'ଣ? X is equal to Y। 35 number question ଯିବା। ପି ଓ କ୍ୟୁ ବିନ୍ଦୁଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନୋକ୍ତ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ଉତ୍ତର ହେଇଯିବ PQ, option number B ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା। A is equal to 0 phi ହେଲେ ସେଟ୍ ଏ ର ଅଣଶୂନ୍ୟ ଉପସେଟ୍ ସଂଖ୍ୟା ସର୍ବାଧିକ କେତେ ହେବ? ଉତ୍ତର ହେଇଯିବ 4। 37 ନମ୍ବର ଯିବା। ଯେଉଁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ, ସେହି ସଂଖ୍ୟାର ଗୁଣନାତ୍ମକ ବିଲୋମୀ କେତେ? ନା ସେହି ସଂଖ୍ୟା ନିଜେ। 38 ନମ୍ବର ଯିବା। ଯଦି 4 a square plus b square is equal to 61 ଏବଂ ଏ ବିଟା 3 ହେଲେ ବି ମାଇନସ୍ 2 ଏର ମାନ କେତେ ହେବ? ଉତ୍ତର ଲେଖିବ କ'ଣ ନା ପ୍ଲସ୍ ଅର୍ ମାଇନସ୍ 7 ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା। 81 କ୍ୟୁ ଇଣ୍ଟୁ 27ର ଘାତ 5 ସହ 3ର କେଉଁ ଘାତଟା ସମାନ ଅଟେ? 8, 15, 24 ନା 27? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, 27 ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁଟି ସହ 2m plus 1 whole into 2m minus 1କୁ ଗୁଣନ କଲେ ଗୁଣଫଳଟା 16 m to the power 4 minus 1 ହେବ? ଉତ୍ତର ହେଇଯିବ 4 m square plus 1 ହେଇଯିବ କରେକ୍ଟ ଆନ୍ସର୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଅଲରେଡ଼ି ସାହିତ୍ୟ, ବିଜ୍ଞାନ, ସାମାଜିକ ବିଜ୍ଞାନ ଅପଲୋଡ଼ କରିସାରିଛି। ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ତୁମେମାନେ କ'ଣ ଦେଖିପାରିବ। ଦେଖ, କହୁଛି ନେକ୍ସଟ କ୍ୱେଶ୍ଚନ୍ କହୁଛି, x plus y plus z is equal to m O s square plus y square plus z square is equal to n ହେଲେ x y plus y z plus z ଏକ୍ସର ମାନ କେତେ ହେବ? ଉତ୍ତର ହେଇଯିବ m square minus n by 2 ହେବ।
ନେକ୍ସଟ ଯିବା। 46 ପ୍ଲସ୍ 4 ହୋଲ୍ ଇଣ୍ଟୁ 47 ମାଇନସ୍ 3 ପ୍ଲସ୍ 9ର ମାନ ନିମ୍ନସ୍ଥ କେଉଁ ସଂଖ୍ୟାର ବର୍ଗ ସହିତ ସମାନ? 45, 46, 47 ନା ଏଥିମଧ୍ୟରୁ କୌଣସି ନୁହେଁ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 46, ସରି, 47। 43 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଦି ପି ମାଇନସ୍ ଏସ୍ଟା କ୍ୟୁ ଇଣ୍ଟୁ ଆର୍ ଏବଂ Q less than X less than R ହୁଏ, ତେବେ ପିକୁ କେଉଁ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ ଏସ୍ ହେବ? Q R, Q plus R ନା କ୍ୟୁ ମାଇନସ୍ ଆର୍? ଉତ୍ତର ହେଇଯିବ କ'ଣ? Option number A, Q. Next ଯିବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର is equal to 2ର square plus 3ର square plus 6ର square is equal to 7ର square. ଏହି ସମ୍ପର୍କ ଅନୁଯାୟୀ 8ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ ପିର ସ୍କୋୟାର is equal to 73ର square ହେଲେ ପିର ମାନ କେତେ ହେବ? ଉତ୍ତର ହେଇଯିବ 72 ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା। ଆର୍ ଏସ୍ ଟି କ୍ଷେତ୍ରରେ ଆର୍ ଏସ୍ ରଶ୍ମି ଇଣ୍ଟରସେକ୍ସନ୍ ଟି ଏସ୍ ରଶ୍ମି ସହ ନିମ୍ନସ୍ଥ କେଉଁଟି ସମାନ? ଉତ୍ତର ହେଉଛି ଆର୍ ଟି ରଶ୍ମି ସହିତ। ନେକ୍ସଟ ଯିବା। 18, 15, 12 କ୍ରମରେ ଥିବା ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରୁ ପ୍ରଥମ 20ଟି ସଂଖ୍ୟାର ଗୁଣଫଳ କେତେ? ଉତ୍ତର ହେଉଛି 0। ନେକ୍ସଟ ଯିବା। ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ଦ୍ୱୟ ଦ୍ୱାରା ଗଠିତ କୋଣର ପରିମାଣ କେତେ? ଉତ୍ତର ହେଉଛି 90 ଡିଗ୍ରୀ। ନିମ୍ନସ୍ଥ କେଉଁ ମାପତ୍ରୟକୁ ବାହୁର ଦୈର୍ଘ୍ୟ ଭାବେ ନେଇ ଏକ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? ନା 12 ସେଣ୍ଟିମିଟର, 8 ସେଣ୍ଟିମିଟର ଆଉ 4 ସେଣ୍ଟିମିଟର। ନେକ୍ସଟ ଯିବା। 6.1/4% ସରଳ ସୁଧ ହାରରେ କେତେ ବର୍ଷରେ ଯେକୌଣସି ମୂଳଧନ ଦୁଇଗୁଣ ହେଇଯିବ? ଉତ୍ତର ହେଉଛି 16 ବର୍ଷରେ। 50 ନମ୍ବର ଯିବା। ପି ସ୍କୋୟାର ସଂଖ୍ୟକ ଲୋକ ଯଦି ଗୋଟେ କାର୍ଯ୍ୟକୁ କ୍ୟୁ କ୍ୟୁ ଦିନରେ ଶେଷ କରିପାରିବେ, ତେବେ କ୍ୟୁ ସଂଖ୍ୟାର ଲୋକ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବେ? ଉତ୍ତର ହେଉଛି ପି ସ୍କୋୟାର କ୍ୟୁରେ କରିପାରିବେ। କ୍ଲିଅର? ଏତିକି ଥିଲା ଆମର ମ୍ୟାଥର ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.